ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ହେଉଛୁ ମୋର ସବୁଠାରୁ ଭଲ ଝିଅ, ତୁ ମୋର ସବୁଠାରୁ, କାହିଁକି ନା ତୁ ବହୁତ ଅଗ୍ନି ପରୀକ୍ଷା ଦେଇଛୁ, ବହୁତ କଷ୍ଟ ସହିଛୁ। ତୁ ପରୀକ୍ଷା ଦେଲାବେଳେ କ'ଣ ଭାବୁ ସେଇଟା ବି ତୋ ବାବା ଜାଣିଛି। ଭାବୁଛୁ ବାବା ମୋତେ ଧୈର୍ଯ୍ୟ ଧରିବାକୁ କହିଛନ୍ତି, ଆଗକୁ ମୋ ଜୀବନରେ ନିଶ୍ଚୟ କିଛି ଭଲ ଥିବ। ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ ବାବା ମୋତେ ଧୈର୍ଯ୍ୟ ଦେଉଛନ୍ତି। ବାବାଙ୍କ ପ୍ରଶ୍ନ ଉତ୍ତର ବହି ଟିକେ ଦେଖିଦେଉଛୁ, ସେଥିରେ ଯାହା ବାହାରୁଛି ତୁ ସେ କଥାକୁ ଭାବିକି ବାବାଙ୍କ ଆଜ୍ଞା ପାଳନ କରୁଛୁ। ତୋ ଜାଗାରେ କିଏ ଥିଲେ ବାବାକୁ ତ ଗାଳି ହିଁ କରିଥାନ୍ତା, ବହୁତ କଥା କହିଥାନ୍ତା, କିନ୍ତୁ ତୁ ନିଜକୁ କେବେ ଦୋଷୀ କରିନୁ କି ତୋ ବାବାକୁ ବି ଦୋଷୀ କରିନୁ। ତୁ ଭାବୁଛୁ ଏଇଟା ହେଉଛି ମୋ କର୍ମର ଫଳ, ସେଇଟା ମୁଁ ଭୋଗ କରୁଛି। ଆଉ ମୋ ବାବା କହିଛନ୍ତି, ବାବା କହିଛନ୍ତି ମାନେ ଦିନେ ନା ଦିନେ ସବୁ ଠିକ୍ ହେଇଯିବ। ଏତେ କଷ୍ଟ ତୁ ସହିଛୁ, ସେ କଷ୍ଟକୁ ସହିବା ସମସ୍ତଙ୍କ ପକ୍ଷେ ସମ୍ଭବ ହେଇପାରିବନି, ଏତେ ବି ସମସ୍ତଙ୍କର ଧୈର୍ଯ୍ୟ ବି ଧରିବା ସମ୍ଭବ ହେଇପାରିବନି। ତୋ ଜାଗାରେ ଆଉ କିଏ ଥିଲେ ସେ କେବେଠାରୁ ଜୀବନକୁ ଶେଷ କରିସାରନ୍ତାନି, କିନ୍ତୁ ତୋର ତୋ ସାଇ ପ୍ରତି ଏଇ ବିଶ୍ୱାସ, ଭଲ ପାଇବା, ଶ୍ରଦ୍ଧା, ଭକ୍ତି ପାଇଁ ଆଜି ତୋ ଜୀବନରେ ଦୁଃଖ ସବୁ ଧୀରେ ଧୀରେ କମିବାକୁ ଲାଗୁଛି। ଏସବୁ ତୋ ବିଶ୍ୱାସ ପାଇଁ ସମ୍ଭବ ହେଇପାରୁଛି, କିନ୍ତୁ ମୋର କିଛି ଭକ୍ତମାନେ ମୋତେ ବିଶ୍ୱାସ କରୁନାହାନ୍ତି, ତାଙ୍କୁ ବହୁତ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, କିନ୍ତୁ ତାଙ୍କ ମନ ଭିତରେ ମୋ ପ୍ରତି ବିଶ୍ୱାସ ନାହିଁ। ସବୁବେଳେ ସେ ଘାଣ୍ଟି ହେଉଛନ୍ତି, ବାବା କ'ଣ ମୋ ଡାକ ଶୁଣୁନାହାନ୍ତି, କାହିଁକି ମୋତେ ଏତେ କଷ୍ଟ ହେଉଛି? ମୁଁ ତୁମ ଡାକ ଶୁଣୁଛି, ମୁଁ ଦେଖୁଛି ତୁମର ମୋ ପ୍ରତି କେତେ ଶ୍ରଦ୍ଧା ଆଉ ଭକ୍ତି ଆଉ ଭଲ ପାଇବା। ମୁଁ ତ ତୁମକୁ କହୁଛି ମୋ ଉଦିକୁ ପାଣିରେ ମିଶାଇକି ତୁମେ ପିଅ, ଯେଉଁ ଜାଗାରେ ତୁମର ଯନ୍ତ୍ରଣା ହେଉଛି ମୋ ଉଦିକୁ ଲେପ ଦିଅ, ବିଶ୍ୱାସ ରଖ ମୋ ଉପରେ, ଆଉ ଦେଖ ପରିଣାମ କ'ଣ ହେଉଛି। ତୁମେ କିନ୍ତୁ ବିଶ୍ୱାସ ରଖୁଛ ପୁଣି ରଖୁନା, ମନରେ ସବୁବେଳେ ଦ୍ୱନ୍ଦ୍ୱ ରଖୁଛ, ସେଥିଲାଗି ତୁମେ ଯନ୍ତ୍ରଣା ଭୋଗ କରୁଛ। କିଛି ହେବନି, ତୁମେ ଭାବୁଛ ସେ କଷ୍ଟ ମୁଁ ନେବିନି, ମୁଁ ନିଶ୍ଚୟ ନେଇଯିବି। ତୁମେ ମୋ ନାମକୁ ସ୍ମରଣ କର, ଦେଖିବ ବହୁତ ଜଲ୍ଦି ତୁମ ଦେହ ପୁରା ଭଲ ହେଇଯିବ, କିଛି ଅସୁବିଧା ହେବନି। ତୁମ ବାବା ତୁମକୁ କହୁଛି, କଥା ଦେଉଛି, କିଛି ବି ତୁମର ହେବନି। ତୁମେ ସବୁବେଳେ ମୋ ଉପରେ ବିଶ୍ୱାସ ରଖ। ସମସ୍ତେ ମୋର ଛୁଆ, ମୁଁ କାହା ଉପରେ ରାଗିନି, ମୁଁ ତୁମକୁ।